Beijing stock market was down around 10%. Nikkei, Japanese stock exchange, down around 6.78, around 7%.
7%.
ଆପଣ Hang Seng down around 10.5%, 7, 11% approximately. କିନ୍ତୁ ତା ଦେହରେ ଯଦି ମୁଁ କମ୍ପେୟାର କରିବି, ଆମେ ବହୁତ ହି କମ୍ଫର୍ଟେବଲ ସ୍ଥିତିରେ ଅଛେ।
ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ସ୍ପେସର କଣ୍ଟ୍ରି ହେଡ୍ ପ୍ରିୟଦର୍ଶୀ ବଳ ରହିଛନ୍ତି ଏବଂ ଆମେ ଆଲୋଚନା କରିବା ଭାରତୀୟ ଷ୍ଟକ୍ ମାର୍କେଟକୁ ନେଇ। ସାର୍, ମୁଁ ଯୋଉଭଳି ଭାବେ ଆପଣଙ୍କୁ କହୁଥିଲି ଯେ ଆକୁ ଗୋଟିଏ ବ୍ଲାକ୍ ମଣ୍ଡେ ବୋଲି କୁହାଯାଉଛି ଆଜିର ଦିନକୁ, କାରଣ ଯେତେବେଳେ ସେୟାର ମାର୍କେଟ ଖୋଲିଲା, 10 ସେକେଣ୍ଡ ଭିତରେ 19.39 ଲକ୍ଷ କୋଟି ଟଙ୍କା ଯୋଉ ନିବେଶକ ମାନେ ରହିଛନ୍ତି ସେମାନେ ହରେଇଲେ ଏବଂ ଏହାର କାରଣ ହଉଛି ଆମେରିକାର ଯିଏ ରାଷ୍ଟ୍ରପତି ରହିଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାଙ୍କର ଯୋଉ ଟ୍ୟାରିଫର ନୀତି ଆସିଛି ଏବଂ ସେ ଯୋଉଭଳି ଭାବେ ଖୋଲିଲେ ଏବଂ ବିଭିନ୍ନ ଭିନ୍ନ ଦେଶ ଉପରେ ଟ୍ୟାରିଫ ର ଘୋଷଣା କଲେ, ତାପରେ ଭାରତ, ଜାପାନ, ଚୀନ, କୋରିଆ, ଅଷ୍ଟ୍ରେଲିଆ ଏହାର ସେୟାର ମାର୍କେଟ ଉପରେ ପ୍ରଭାବ ପଡିଲା। ମୁଁ ଜାଣିବା ପାଇଁ ଚାହିଁବି ସାର୍ ଯେ ଭାରତର ସେୟାର ମାର୍କେଟର ଅବସ୍ଥା ବର୍ତ୍ତମାନ କଣ ରହିଛି ଆଉ କେତେ ଦିନ ଯାଏଁ ଏମିତି ଚାଲିବ?
ନମସ୍କାର। ପ୍ରଥମ କଥା, ଆପଣ ଯୋଉ ଗୋଟେ କଥା କହିଲେ ବ୍ଲାକ୍ ମଣ୍ଡେ, ଆକ୍ଚୁଆଲି ଯଦି ଆପଣ ଟିକେ 2 ଦିନ ପଛକୁ ଯିବେ, ଫ୍ରାଇଡେରେ ଯୋଉ ଆମେରିକାନ ମାର୍କେଟର ଯୋଉ କ୍ଲୋଜିଂ ଥିଲା, ସ୍ପେଶାଲି ଡାଉ ଜୋନ୍ସ, ନାସଡାକ୍, S&P 500, ଏମାନେ ସମସ୍ତେ 5-5% ଡାଉନରେ କ୍ଲୋଜ ହେଇଥିଲେ। ଓକେ, ଯଦି ଡାଉ ଜୋନ୍ସ ଦେଖିବେ, ଆରାଉଣ୍ଡ 2200 ପଏଣ୍ଟ ତଳେ କ୍ଲୋଜ ହେଇଥିଲା, ମାଇନସରେ କ୍ଲୋଜିଂ ଥିଲା, which is the lowest since COVID-19. ସେଇଠୁ ଗୋଟେ ଜିନିଷ କ୍ଲିୟର ହେଇଯାଇଥିଲା ଯେ Monday morning will not be a very easy morning for entire the globe, entire stock market. ତାପରେ ଆମେ ଇଣ୍ଡିଆକୁ ଯିବା ପୂର୍ବରୁ ପ୍ରଥମେ ଏସିଆକୁ ଯିବା। Look at the Asian stock market, like Beijing. Beijing stock market was down around 10%. Nikkei, Japanese stock exchange, down around 6.78, around 7%.
7%.
ଆପଣ Hang Seng down around 10.5%, 7, 11% approximately. କିନ୍ତୁ ତା ଦେହରେ ଯଦି ମୁଁ କମ୍ପେୟାର କରିବି, ଆମେ ବହୁତ ହି କମ୍ଫର୍ଟେବଲ ସ୍ଥିତିରେ ଅଛେ। ଆମେ ଜଷ୍ଟ 4% ତାଙ୍କ ଅପେକ୍ଷା ହେଲା। ସେକେଣ୍ଡ କଥା ହଉଛି, ଆମେ ବେଶୀ କ୍ରାସ୍ କରିନେ ଯେତିକି ସେମାନେ କ୍ରାସ୍ କରିଛନ୍ତି, ତାଙ୍କ ମାର୍କେଟ ଯେତେ ଆଫେକ୍ଟ ହେଇଛି। ଏଇଟା ହେଲା କାହିଁକି? ବ୍ଲାକ୍ ମଣ୍ଡେ କଣ ପାଇଁ ହେଲା? ତାର କାରଣ ଯେତେବେଳେ ଚାଇନା ଆନାଉନ୍ସ କଲା କି ଆମେ ରେସିପ୍ରୋକାଲ ଟାରିଫ, ଯୋଉଟା ଆମେରିକା ଲଗେଇବ ଆମେ ସେଇଟା ଲଗେଇବୁ। ୱାର୍ଲଡର ଦିଟା ବଡ ମାର୍କେଟ ଆଉ ଦିଟା ବଡ country B in terms of economy, number one and number two. ଯେତେବେଳେ ନମ୍ବର ୱାନ୍ ନମ୍ବର ଟୁ ଭିତରେ ଡାଇରେକ୍ଟ ଫାଇଟ୍ ହୁଏ, ଟାରିଫ ୱାର ହୁଏ, ସେତେବେଳେ କଣ କ୍ରିଏଟ ହୁଏ? ଗୋଟେ ପରସେପସନ କ୍ରିଏଟ ହବ, ଏଣ୍ଟାୟାର ୱାର୍ଲଡ ଗ୍ରୋଥ କମିଯିବ, ନମ୍ବର ୱାନ, ଇଏ ଆସିଯିବ, ଇନଫ୍ଲେସନ ବଢିଯିବ। ଆଉ ତୃତୀୟ ଜିନିଷ ଇଏ ହବ କି ରିସେସନ ଆସିଯିବ କି, ଗ୍ଲୋବାଲ ରିସେସନ ଆସିବ କି। ସେଇଟା ମାର୍କେଟ କେମିତି ଚାଲେ, ନିଫ୍ଟି, ସେନସେକ୍ସ, ମୁଁ ବାରମ୍ବାର କହେ ସେନସେକ୍ସ ନା କାହିଁକି?
ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଯୋଉମାନେ ଆମ ଦର୍ଶକ ଦେଖୁଥିବେ ଯେ ଇଏ ଟ୍ୟାରିଫ କଣ ଏବଂ ଏ ଟ୍ୟାରିଫ ଯୋଉ କଥା ଡୋନାଲ୍ଡ ଟ୍ରମ୍ପଙ୍କ ସରକାର ଲଗେଇଲା ଫଳରେ ଏହା ଇଏ ଆର୍ଥିକ ବ୍ୟବସ୍ଥାକୁ କୋଉଭଳି ଭାବେ ଆଫେକ୍ଟ କରୁଛି, ସରଳ ଭାଷାରେ ଟିକେ ବୁଝେଇଦେବେ। ଯୋଉମାନେ ଆମ ଦର୍ଶକ ଦେଖୁଥିବେ ସେମାନେ ମଧ୍ୟ ଜାଣିପାରିବେ ଯେ ଇଏ ଟ୍ୟାରିଫ କଣ ଏବଂ ଏହା କେମିତି ଇଏ ମାର୍କେଟକୁ ଆଫେକ୍ଟ କଲା।
ଟ୍ୟାରିଫ ହଉଛି ଏଇଆ, ଯୋଉଟା ଆପଣ ଟାକ୍ସେସ୍ ଯୋଉଟା ଲଗେଇଛନ୍ତି, ସିମ୍ପଲ। ଆପଣ ଯୋଉ ଜିନିଷଟା ଇମ୍ପୋର୍ଟ ଆଉ ଏକ୍ସପୋର୍ଟ କରୁଛନ୍ତି, ଇଣ୍ଡିଆ କରୁଛି, ଇଣ୍ଡିଆ ଆଇଦର ଏକ୍ସପୋର୍ଟ କରୁଛି ୟା ଆମେରିକା ଯୋଉ ଜିନିଷଟାକୁ ଏକ୍ସପୋର୍ଟ କରୁଛି ଇଣ୍ଡିଆକୁ, ଦି ଜଣ ଭାଇସ୍ ଭର୍ସା। ତେଣୁ ଯେତିକି ଯେତିକି ପରସେଣ୍ଟ ଟାରିଫ ଲାଗିଲା, ସେତିକି ଟ୍ୟାକ୍ସ ବଢିଗଲା। ଯଦି ସେତିକି ଟ୍ୟାକ୍ସ ବଢିଲା, ସେ ପଇସାଟା ଡାଇରେକ୍ଟ କିଏ ପେ କରିବ? କନଜ୍ୟୁମର ପେ କରିବ। ହେଲା, ତା ଦ୍ୱାରା କଣ ଦରକାର ପଡ଼ିଲେ ସ୍ଲୋ ହେଇଯିବ ନା, ସ୍ଲୋ ହେଇଯିବ ତମର ଇମ୍ପୋର୍ଟ ଆଉ ଏକ୍ସପୋର୍ଟ ଦିଟା। ଯେମିତି ଆମେରିକା କିଛି ଜିନିଷରେ ଟାରିଫ ଲଗେଇଛି, କହିଲା ମୁଁ ଜିରୋ ଟାରିଫ। ସେଟା କଣ, ଯେମିତି ଏଗ୍ରିକଲଚର କମୋଡିଟିରେ ତାର ଜିରୋ ଟାରିଫ ଆନାଉନ୍ସ, ତା ଦ୍ୱାରା କଣ ହବ? ଇଣ୍ଡିଆନ ଯୋଉ ଏଗ୍ରିକଲଚର ସିଷ୍ଟମ ଯୋଉଟା ଅଛି ସେଟା ଆଫେକ୍ଟ କରିବ ଫୁଡ ସିକ୍ୟୁରିଟି। କାରଣ ସମସ୍ତେ ଚାହିଁବେ ମୁଁ ପଠେଇଦେବି, ହେଲା, କାରଣ ସେ ଜିରୋ ଟାରିଫ ଅଛି। ଏସ୍ପେସିଆଲି ଇଏ ଯୋଉ ଆଜିର ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଇଣ୍ଡିଆ, ଚାଇନା ଆଉ ୟୁଏସ୍ କୁ ନେଇକିରି ହେଇଛି। କାରଣ ବର୍ତ୍ତମାନ ଗୋଟେ ଫିୟର ଆସିଯାଇଛି ଯେ ୟୁଏସ୍ ମାର୍କେଟରେ କି ରେସିସନ ଆସିଯିବ, ଆଉ ଗୋଟେ ଗ୍ଲୋବାଲ ଫିୟର। ଆଉ ଷ୍ଟକ୍ ମାର୍କେଟ ଗୁଡା ଗୋଟେ ପରସେପସନରେ ଚାଲେ। ମତେ ଗୋଟେ ଛୋଟିଆ କଥା କହୁଛି ମୁଁ। ମାର୍କେଟ ଯୋଉ କଣ୍ଟିନ୍ୟୁସଲି ଫଲ୍ କରୁଥିଲା, October to FII sell off କରୁଥିଲା, ଇଣ୍ଡିଆନ ମାର୍କେଟରେ ଏଫଆଇଆଇ ସେଲ୍ ଅଫ୍ ହଉଥିଲା। ଆଜି ତ ସବୁ ମାର୍କେଟ କ୍ରାସ୍ ହେଇଛି। ସେଟା ମୁଁ ଆଜି କଥା କହୁଛି, ମୁଁ ଜଷ୍ଟ 2 ମାସ ପୂର୍ବକୁ ଯିବି। ଯେତେବେଳେ ଜାନୁଆରୀ ଫେବୃଆରୀ କଣ୍ଟିନ୍ୟୁଅସଲି ମାର୍କେଟ କ୍ରାସ୍ କରୁଥିଲା, ଇନଭେଷ୍ଟର ମାନେ ଇଣ୍ଡିଆରେ ବି କହୁଥିଲେ ମାର୍କେଟ ସରିଗଲା, ଆଉ କିଛି ନାହିଁ, ସବୁ ଲସ୍ ହେଇଗଲା, ଇଏ ହେଇଗଲା, ଏମିତି କଥା ହଉଥିଲା, ଉଠୁଥିଲା।
କିନ୍ତୁ ମାର୍ଚ୍ଚ 1 ତାରିଖ, 3 ତାରିଖ ଦିନ ମୁଁ ଯଦି ନିଫ୍ଟି କି ଦେଖିବି, ହିଷ୍ଟୋରିକାଲ ଡାଟା ଦେଖିବି ନିଫ୍ଟିର, ନିଫ୍ଟି ଥିଲା 22,014, 22,004 ମାନେ 22,000 ଇଣ୍ଡେକ୍ସ ଥିଲା। ମାର୍ଚ୍ଚ 28 ତାରିଖରେ ଇଣ୍ଡେକ୍ସ ଥିଲା 23,600। 1600 ପଏଣ୍ଟର ଗୋଟେ ରାଲି ଥିଲା। ତ 1600 ପଏଣ୍ଟ ଯଦି ନିଫ୍ଟି 50 କି ନିଫ୍ଟି 100 ଦେଖିବି, ମ୍ୟାକ୍ସିମମ୍ ଷ୍ଟକ୍ ତାର ଲୋରୁ, ମାର୍ଚ୍ଚ 3 ଲୋରୁ ଆଉ ମାର୍ଚ୍ଚ 28 ଭିତରେ 20ରୁ 25% ରିଟର୍ନ ଦେଇଛି ଇନଭେଷ୍ଟରଙ୍କୁ। ଏଠି ହେଲା କଣ ନା ଷ୍ଟକ୍ ପିକିଂ। ଆଉ ଯୋଉ କଥାଟା ଗୋଟେ କହିଲ ସୀତାଂଶୁ କି ସାର୍, ଟାଟା ଯୋଉ ଏତିକି ଲୋକଙ୍କର ଏତିକି ଲସ୍ ହେଲା, ସେ ଲସ୍ କଣ ବୁକ୍ ହେଇଛି କି? ସେ ସେୟାରଟା ଫଲ୍ ଅଛି, ସେୟାରଟା ଡାଉନ ଅଛି। ଧର ରିଲାଏନ୍ସ ଇଣ୍ଡଷ୍ଟ୍ରି କି 1200 କେତେ ଟଙ୍କା ବାଇ କରିଛି, ଆଜି 1100 କେତେ ଟଙ୍କା ଚାଲିଛି, ସେଟା ଲସ୍। ହଁ, ମୁଁ ମାନୁଛି କିଛି ଲୋକ ଲସ୍ ବୁକ୍ କରିବେ, ଫ୍ୟୁଚର ଟ୍ରେଡର M2M ଆସିଯିବ, ଠିକ ଅଛି। ସେଟା ହଉଛି ଗୋଟେ କଣ, ସେଟା ଆପଣ ଆକଳନ କରୁଛନ୍ତି କି ଏତିକି ପଇସା ଲସ୍ ହେଲା, ସେଟା ଆକ୍ଚୁଆଲ ଲସ୍ ତ ବୁକ୍ ହେଇନି ନା। କାଲି ସକାଳେ ଯଦି ପୁଣି 500 800 ପଏଣ୍ଟ ନିଫ୍ଟି ପ୍ଲସ ରେ ଖୋଲିଯାଏ କି 500 ପଏଣ୍ଟ, ଏଇଟା କିଛି ଅନୟୁଜୁଆଲ ନୁହଁ। ନ୍ୟାସନାଲ ଷ୍ଟକ୍ ନିଫ୍ଟି, ମୁଁ ସେଇଥିପାଇଁ କହେ Nifty is the darling across the globe ସବୁ ଇନଭେଷ୍ଟରଙ୍କ ପାଇଁ। ଏବେ ଲାଷ୍ଟ 10-15 ଦିନ ହବ ଦେଖିବ, ଏଫଆଇଆଇ ବି ଧୀରେ ଧୀରେ ବାଇବ୍ୟାକ୍ କରିବା ଆରମ୍ଭ କଲେଣି, ସେମାନେ ବି ଇଣ୍ଡିଆନ ମାର୍କେଟରେ ଏଣ୍ଟ୍ରି କରିବାକୁ ଆରମ୍ଭ କଲେଣି। ଆଜି ଯୋଉ କ୍ରାସ୍ ହେଲା, ଇନଭେଷ୍ଟର ମାନେ ବିଲକୁଲ ବ୍ୟସ୍ତ ହବା ଦରକାର ନାହିଁ। ମୁଁ ସବୁବେଳେ ଗୋଟେ କଥା କହେ, ମୋର ପୁରୁଣା ନ୍ୟୁଜ ରୁମ୍ ଇଣ୍ଟରଭ୍ୟୁ ଦେଖିବେ କି ଯୋଉ ଜାଗାରେ ମୁଁ ବି କହିଛି କି ଯଦି ଆପଣଙ୍କ ପାଖରେ 100 ରୁପିସ୍ ଅଛି, just have exposure of 25%, ଆଉ 75 ଟଙ୍କା ରଖିକି ବସିଥାନ୍ତୁ। ଏଇଭଳିଆ ଫଲ୍ ଗୁଡା ଅପରଚୁନିଟି ଦିଏ, ଯାହାଦ୍ୱାରା କି ଆପଣ କିଛି କିଛି ଭଲ କ୍ୱାଲିଟି ଷ୍ଟକ୍ ବାଇ କରିବେ। ଏମିତି ଆଜି ଏସବିଆଇ ଧର ଡାଉନ ଅଛି, 30 କି 40 ଟଙ୍କା ଡାଉନ ଅଛି। ଏସବିଆଇ ରେ ଏମିତି କଣ ହେଇଗଲା କି ଗୋଟେ ରାତିରେ? ଫଣ୍ଡାମେଣ୍ଟାଲ୍ସ ଏସବିଆଇ ର କଣ ଟ୍ୟାରିଫ ସହିତ ଲେନା ଦେନା, ଡାଇରେକ୍ଟ ଲେନା ତ କିଛି ନାହିଁ। ଇଣ୍ଡିଆ, ମୁଁ ସବୁବେଳେ କହେ, Indian economy is emerging economy ଆଉ ଇଣ୍ଡିଆ ର fundamental is very strong ଆଉ Indian stock market is continuously giving the return. ଯଦି ଲାଷ୍ଟ 5 ବର୍ଷର ରିଟର୍ନ ମୁଁ ବାହାର କରିବି କମ୍ପାଉଣ୍ଡିଂ, ମତେ କୁହ ଇଣ୍ଡିଆନ ଷ୍ଟକ୍ ମାର୍କେଟ ଯେତିକି ରିଟର୍ନ ଦେଇଛି ଲାଷ୍ଟ 5 ବର୍ଷରେ, ୱାର୍ଲଡ ର କୌଣସି ଇମର୍ଜିଂ ମାର୍କେଟ ସେତିକି ରିଟର୍ନ ଦେଇଛି? ଏଫଆଇଆଇ କାହିଁ ସେଲ୍ ଅଫ୍ କରିଛନ୍ତି?
ୟା ପୂର୍ବରୁ ମୁଁ ଆପଣଙ୍କ ସହିତ ଯୋଉ ସମୟରେ କଥା ହଉଥିଲି, ମୁଁ ଏକଥା ଆପଣଙ୍କୁ କହୁଥିଲି ଯେ ଯୋଉ କଥା ମୁଁ ଆପଣଙ୍କୁ ଟ୍ୱିଟରର ଗୋଟିଏ ମିମ୍ସ ରୁ ଦେଖିଥିଲି ଯେ ଗୋଟେ ପିଲା ହାତ ଯୋଡି କହୁଛି ଯେ ଭଗବାନ, ମୋର କିଛି ଲାଭ ଦରକାର ନାହିଁ, ମୁଁ ଯେତିକି ପଇସା ଲଗେଇଛି ସେତିକି ପଇସା ମତେ ଆପଣ ରିଟର୍ନ ଦେଇ ଦିଅନ୍ତୁ, କଣ କରିବି? ତା ତଳେ ଆଉ ଜଣେ ପୋଷ୍ଟରେ ଲେଖିଛି ଯେ ଆପଣ ଟାଟା ପାୱାର କି ଆଇଟିସି, ଆପୋଲୋ, ଟାଟା ଷ୍ଟିଲ, ଏସବିଆଇ ଏଇଭଳି କିଛି ଷ୍ଟକ ର ନାଁ ଦେଖିଛି, ଯଦି ୟା ଦେହରୁ ଆପଣ ଆଜି କିଣି ଦିଅନ୍ତି ତାହେଲେ ଆପଣଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଆପଣ ସେଫ ଜୋନରେ ରହିବେ ବୋଲି ଲେଖିଛନ୍ତି। ମାନେ ଇଏ ଗୋଟିଏ ମିମ୍ସ ଆସିଛି। ଯେହେତୁ ଆପଣଙ୍କର ଲଗାତାର ଭାବେ ସେୟାର ମାର୍କେଟ ସହିତ ଆପଣ ଜଡିତ ରହିଛନ୍ତି, ମୁଁ ଜାଣିବା ପାଇଁ ଚାହିଁବି ଯେ ଏଇଭଳି ମିମ୍ସ ଯେତେବେଳେ ଆସୁଛି, ଆପଣଙ୍କର ଏଇଭଳି ମିମ୍ସ ଉପରେ କଣ ମତ ରହିବ? ଅର୍ଥାତ ଇଏ ଟାଟା ପାୱାର, ଆଇଟିସି ଇଏ ସବୁ ଷ୍ଟକ୍ ଯଦି କିଣି ଦିଆଯାଏ ବର୍ତ୍ତମାନ ସମୟରେ, ତାହେଲେ ନିବେଶକ ମାନେ ଆଗାମୀ ସମୟରେ ଫାଇଦା ପାଇବେ?
ନାଇଁ, ସିଏ ଯୋଉଟା ମିମ୍ସ କଥା ଯୋଉ କହିଲ, ମିମ୍ସ ଟା ଦେଖ, ଗୋଟା ସାର୍କାଷ୍ଟିକଲି ସେ ଜିନିଷଟାକୁ କରାଯାଇଛି। କିନ୍ତୁ ସବୁବେଳେ ସେୟାର ମାର୍କେଟର ସବୁଠୁ ମୁଁ ଗୋଟେ କଥା ବାରମ୍ବାର ବିଭିନ୍ନ ଇଭେଣ୍ଟରେ ବି କହେ, ଟିଭି ଦେଖିକିରି ଗୁଗଲରେ ପଢି ଷ୍ଟକ୍ ନିଆଯାଏ ନା, ଷ୍ଟକ୍ ଏକ୍ସପର୍ଟଙ୍କ ସଲାହରେ, ଆଡଭାଇସରେ ନିଆଯାଏ, ନମ୍ବର ୱାନ। ଆଉ ମୁଁ ଗୋଟେ କଥା କହିଲି ନା, ସେ ଯୋଉ ଟାଟା ପାୱାର କଥା କହିଲେ, ଯିଏ ବି ଲେଖିଛି, ଟାଟା ପାୱାର ଗୋଟେ ଭଲ ଷ୍ଟକ୍ ହେଲା। ତେଣୁ ଯଦି କ୍ୱାଲିଟି ଷ୍ଟକରେ ଆଜି ମାର୍କେଟ 4% ଡାଉନ ଅଛି, ଠିକ ଅଛି, 4% ଡାଉନ ଆଜି ଗୋଟେ ଦିନ କି ଇନଭେଷ୍ଟର ଯୋଉମାନେ ଇନଭେଷ୍ଟର୍ସ, ଟ୍ରେଡର ନୁହନ୍ତି, ମୁଁ ଇନଭେଷ୍ଟରଙ୍କ କଥା କହୁଛି, ତା ଦେହରେ ଗୋଟେ ଡିଫରେନ୍ସ ଅଛି ଟ୍ରେଡର ଆଉ ଇନଭେଷ୍ଟର ଭିତରେ। ଇନଭେଷ୍ଟର ଯୋଉମାନେ, ସେମାନଙ୍କର କାମ ହେଲା କିଛି କ୍ୱାଲିଟି ଷ୍ଟକ୍ ଆଭରେଜ କରିବେ କିମ୍ବା ନୂଆ ପରଚେଜ କରିକି ରଖିବେ। ଆଉ ସବୁବେଳେ ପାଇଁ ସେୟାର ମାର୍କେଟକୁ ସେଇ ଲୋକ ଆସନ୍ତୁ ଯାହାଙ୍କ ପାଖରେ ଲମ୍ବା ଅବଧି ଅଛି, ଯିଏ କମ ସେ କମ 6 ମାସରୁ ବର୍ଷେ ଧୈର୍ଯ୍ୟ ଧରି ସେୟାର ମାର୍କେଟରେ, ଯେତେବେଳେ ସେୟାର ମାର୍କେଟର ଅନ୍ୟ ନାମ ହଉଛି ଧୈର୍ଯ୍ୟ। ସେୟାର ମାର୍କେଟରେ ପଇସା ବନେଇବାକୁ ହେଲେ ଧୈର୍ଯ୍ୟ ଧରି। ଯୋଉ ଲୋକ ଗୋଟା ଚାଲେ, ଗୋଟା ଲୋକ କଥା ଅଛି କି ଗୋଟା ଜୁଆଖାନା ଇଏ ସେଠି କ୍ୱିକ୍ ମନି ବନେଇ ଇଏ କରି, ଯୋଉମାନେ ଏଇ ପରସେପସନ ନେଇ ଆସନ୍ତି, ସେମାନେ 110% ଲସ୍ କରିକି ଯାଆନ୍ତି। କାରଣ ସେୟାର ମାର୍କେଟରେ ସେମିତି ଇଏ ହଏନି। ସେୟାର ମାର୍କେଟ ବିଭିନ୍ନ ଫ୍ୟାକ୍ଟରକୁ ନେଇ ଚାଲେ। ଆଜି ଯୋଉ ମାର୍କେଟ ଯୋଉ 4% ନିଫ୍ଟି ଡାଉନ ଅଛି କି ପ୍ରିଭିୟସ ଟ୍ରେଡିଂ ସେସନରେ 350 ପଏଣ୍ଟ ନିଫ୍ଟି ଡାଉନ ଥିଲା, ତାର କାରଣଟା କଣ? ତାର ଟାରିଫ ନାଗି ନା, ଯୋଉଟା କି ଇଣ୍ଡିଆ କଣ୍ଟ୍ରୋଲରେ ନଥିଲା ନା। ସେୟାର ମାର୍କେଟ ଦି ତିନିଟା ଫ୍ୟାକ୍ଟର, ଫଣ୍ଡାମେଣ୍ଟାଲକୁ ନେଇ ଚାଲେ, ଟେକ୍ନିକାଲକୁ ନେଇ ଚାଲେ, ଏକ୍ସଟର୍ନାଲ ଜିଓ ପଲିଟିକାଲକୁ ନେଇକି ଚାଲେ। ବିଭିନ୍ନ ରିଜନ ଅଛି ମାର୍କେଟ ଯୋଉ ଡ୍ରାଇଭ ହଉଛି ବିଭିନ୍ନ ଇଏ ଦ୍ଵାରା। ତେଣୁ ଆଜିର ଯୋଉ ଫଲ୍ କି ଆଉ ମତେ ଲାଗୁଛି ଏଇ ଟାଇପ ର ଅନସର୍ଟନିଟି ରହିବ କିଛି ଦିନ, କିଛି ଟ୍ରେଡିଂ ସେସନ ରହିବ, ଧୀରେ ଧୀରେ ସବସାଇଡ ହେଇଯିବ। କାରଣ ଗୋଟେ କିଛି ନା କିଛି ଗୋଟେ କନସେନସସ ବନିବ।
ମୁଁ ଆପଣଙ୍କଠୁ ଶେଷ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଆପଣଙ୍କୁ ଯେ ଯୋଉ ନିବେଶକ ମାନେ ପଇସା ଲଗେଇଥିଲେ ଏବଂ ଯୋଉମାନେ କ୍ଷତି ସହିଛନ୍ତି, ଯେହେତୁ ଆପଣଙ୍କର ଦୀର୍ଘ ଦିନର ଏକ୍ସପିରିଏନ୍ସ ରହିଛି, ସେମାନଙ୍କ ଉଦ୍ଦେଶ୍ୟରେ ଆପଣଙ୍କର କଣ ମେସେଜ ରହିବ?
ସେମାନଙ୍କ ପାଇଁ ମେସେଜ, ସେମାନେ ୱେଟ୍ କରିବେ। ଆଉ ଦ୍ୱିତୀୟ କଥା ହଉଛି, ସିଏ ଯୋଉ ଷ୍ଟକରେ ସେମାନେ ଇନଭେଷ୍ଟ କରିଥିଲେ, ଆଉ ଯଦି ସେଟା ଗୋଟେ ଭଲ ଷ୍ଟକ୍, ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ଷ୍ଟକ୍, ତାକୁ ଆଭରେଜ କରିବେ। ଆଉ ଏଇ କମ ଯେତେବେଳେ ତା ରେଟ୍ ତଳକୁ ଆସିଛି, ତାକୁ ଆଉ କିଛି କରିକି ତା ପ୍ରାଇସ୍ ଟାକୁ ଆଉ ଟିକେ ତଳକୁ ନେବେ, ଆଭରେଜ ଆଉଟ୍ ଯୋଉଟାକୁ ଆମେ କହୁ ଆମ ଲାଙ୍ଗୁଏଜରେ, ସେଇଟା କରିବେ। ଆଉ କିଛି ତା ସହିତ ତାଙ୍କ ପାଖରେ ଯଦି ଅଛି, କ୍ୟାପିଟାଲ ଅଛି, କିଛି ଭଲ ସେୟାର୍ସ, କିଛି ଭଲ, ଯେମିତି ମୁଁ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ କଥା କହିଲି, ସେ ଟାଟା ପାୱାର କଥା କିଏ କହୁଥିଲା, ଏନଟିପିସି ଗ୍ରୀନ ବି ମୁଁ କହିପାରିବି। ମୁଁ ଆଜି ଦେଖୁଥିଲି ନାଲକୋ 103ରେ ଟ୍ରେଡିଂ କରୁଥିଲା। ନାଲକୋ ଗୋଟେ ବହୁତ ବଡ ଭଲ ଷ୍ଟକ୍। ଫଣ୍ଡାମେଣ୍ଟାଲି ନାଲକୋର କଣ ଏମିତି ଅସୁବିଧା ହେଇଛି? ଠିକ ଅଛି, ଆଲୁମିନିୟମ ଉପରେ ଟାରିଫ ଲାଗିଛି, ଆଲୁମିନିୟମ ଏଫେକ୍ଟ ହେଇଛି, କିନ୍ତୁ ମୁଁ ଏବେ ବି କନଫିଡେଣ୍ଟ କି କିଛି ଦିନ ଭିତରେ ଗୋଟେ ରିଜଲ୍ୟୁସନ ଆସିବ, କିଛି ଗୋଟେ କନସେନସସ୍ ବନିବ ଇଣ୍ଡିଆ ଆମେରିକା ଭିତରେ, ସେ ସବୁ ଠିକ ହେଇଯିବ। କି ଏଟା ଗୋଟେ କହନ୍ତିନି, ଗୋଟେ ଜିଦିର, ଏଇ ଯୋଉ ଟାରିଫ ୱାରଟା ଗୋଟେ ଜିଦି ଜୁଦା ଟାଇପ ର ଜିନିଷ କି ତୁ ଏତିକି ଲଗେଇଲୁ, ମୁଁ ସେତିକି ଲଗେଇବି, କିନ୍ତୁ ରିପରକସନ ହେଇକିନା ଆସୁଛି। କିନ୍ତୁ ଧୀରେ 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 କିଛି ଦିନ ଭିତରେ ଇଏ ସବସାଇଡ ହେଇଯିବ, ପୁଣି ନର୍ମାଲ ହେଇଯିବ। ଇଏ ଗୋଟେ ଅପରଚୁନିଟି, ଯେମିତି ଫେବୃଆରୀରେ ଗୋଟେ ଅପରଚୁନିଟି, ଜାନୁଆରୀ ଫେବୃଆରୀ ଇଣ୍ଡିଆନ ମାର୍କେଟ ଗୋଟେ ଅପରଚୁନିଟି ଦେଇଥିଲା ବାୟ କରିବା ଲାଗି, ଆଉ ମତେ ମୋ ପାଇଁ ଏଇଟା ଗୋଟେ ଅପରଚୁନିଟି। ଆଉ ଇଣ୍ଡିଆନ ମାର୍କେଟ ବେଶୀ କ୍ଷତିଗ୍ରସ୍ତ ହେଇନି ବାକି ଦୁନିଆ ମାର୍କେଟ ଅପେକ୍ଷା। We are much more position, we are much more optimistic market, ମୁଁ ଏହା କହିବି। ଇଣ୍ଡିଆନ ମାର୍କେଟରେ, ଇଣ୍ଡିଆନ ମାର୍କେଟ ଲାଷ୍ଟ ଯୋଉଟା ଏବେ ବି ରିପିଟ କରୁଛି, ଲାଷ୍ଟ 5 ବର୍ଷର ବାହାର କରିକି ଦେଖନ୍ତୁ ରିଟର୍ନ, ଇଣ୍ଡିଆନ ମାର୍କେଟ ବାକି ମାର୍କେଟ ଅପେକ୍ଷା ବହୁତ ଭଲ ରିଟର୍ନ ଦେଇଛି। ଯଦି ଏ ଲାଷ୍ଟ 5 ବର୍ଷ ଦେଇଛି, ଆଗାମୀ 5 ବର୍ଷ ବି ଇଣ୍ଡିଆନ ମାର୍କେଟ ଏଇଭଳିଆ ୟାଠୁ ଭଲ ରିଟର୍ନ ଦବ, ଏଥିରେ ମୋର କୌଣସି ସନ୍ଦେହ ନାହିଁ।
ଧନ୍ୟବାଦ ସାର୍, ଆପଣ ଆମ ସହିତ ରହିଲେ ଏବଂ ଏଇ ଯୋଉ ବ୍ଲାକ୍ ମଣ୍ଡେ ବିଷୟରେ ଷ୍ଟକ୍ ମାର୍କେଟକୁ ନେଇ ଆଲୋଚନା ଚାଲିଛି ଏବଂ ଆପଣ ନିଜର ଏକ୍ସପିରିଏନ୍ସ ଏବଂ ଆପଣଙ୍କ ମତ ଆମ ସହିତ ସେୟାର କଲେ। ମୁଁ ଆଶା କରୁଛି ଯୋଉମାନେ ଏ ଭିଡିଓ ଦେଖୁଥିବେ ଏବଂ ଯୋଉମାନେ ସେୟାର ମାର୍କେଟରେ ନିବେଶକ ଥିବେ, ସେମାନଙ୍କୁ ଏ ଭିଡିଓ ନିହାତି ସାହାଯ୍ୟ କରିବ, ଖାସ କରି ଧୈର୍ଯ୍ୟ ଧରିବା ପାଇଁ ଏବଂ ପୁଣି ଥରେ ସେୟାର ମାର୍କେଟରେ ନିବେଶ କରିବା ପାଇଁ।